ଆଜିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। ଦ୍ୱିତୀୟ ଦିନ ଗୃହରେ ଆସିବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନ ସ୍ୱାଭାବିକ ଭାବେ ଚାଲିବାକୁ ନେଇ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଶାସକ ଓ ବିରୋଧୀ ଦଳ ବିଧାୟକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଶାସକ ଦଳ ଭଳି ବିରୋଧୀ ଦଳକୁ ସମାନ ସମୟ ଦେବାକୁ ଦାବି ରଖିଛନ୍ତି ବିରୋଧୀ। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଗୃହରେ ଚାଷ, ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ଚାକିରି ବିକ୍ରି, ମାଫିଆ ରାଜ, ମିଶନ ଶକ୍ତି ଭଳି ପ୍ରସଙ୍ଗକୁ ଉଠାଇବାକୁ ନିଷ୍ପତ୍ତି ନେଇଛି ବିଜେଡି। ସେହିପରି ନାରୀ ନିର୍ଯାତନା, ଭୋଟ ଚୋରି, ଚାଷ ଓ ଚାଷୀ ପ୍ରସଙ୍ଗ ସହିତ ବେକାରୀ ସମସ୍ୟା, ନିଯୁକ୍ତି ଭଳି ମୁଦ୍ଦାକୁ ଉଠାଇବାକୁ କଂଗ୍ରେସ ମଧ୍ୟ ରଣନୀତି କରିଛି। ଅନ୍ୟପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିବାକୁ ଶାସକ ବିଜେପି ବି ପ୍ରସ୍ତୁତ ରହିଛି। ତେବେ ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। ଦ୍ୱିତୀୟ ଦିନ ଗୃହରେ ଆସିବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନ ସ୍ୱାଭାବିକ ଭାବେ ଚାଲିବାକୁ ନେଇ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଶାସକ ଓ ବିରୋଧୀ ଦଳ ବିଧାୟକଙ୍କ ସହିତ ସେ ଗତକାଲି ଏ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ଶାସକ ଦଳ ଭଳି ବିରୋଧୀ ଦଳକୁ ସମାନ ସମୟ ଦେବାକୁ ଦାବି ରଖିଛନ୍ତି ବିରୋଧୀ। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଗୃହରେ ଚାଷ, ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ଚାକିରି ବିକ୍ରି, ମାଫିଆ ରାଜ, ମିଶନ ଶକ୍ତି ଭଳି ପ୍ରସଙ୍ଗକୁ ଉଠାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛି ବିଜେଡି। ସେହିପରି ନାରୀ ନିର୍ଯାତନା, ଭୋଟ ଚୋରି, ଚାଷ ଓ ଚାଷୀ ପ୍ରସଙ୍ଗ ସହିତ ବେକାରୀ ସମସ୍ୟା, ନିଯୁକ୍ତି ଭଳି ମୁଦ୍ଦାକୁ ଉଠାଇବାକୁ କଂଗ୍ରେସ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ ବିରୋଧୀମାନଙ୍କୁ କଡ଼ା କାଉଣ୍ଟର କରିବାକୁ ଶାସକ ବିଜେପି ମଧ୍ୟ ପ୍ରସ୍ତୁତ ରହିଛି।